ରାଧେ ରାଧେ। ତ ଆପଣମାନଙ୍କୁ କାଲି ଫୁଲ୍ ଭିଡ଼ିଓ ଆସିନଥିଲା, କାରଣ କିଛି କ'ଣ ଗୋଟେ ହେଇଥିଲା, ତ ଫୁଲ୍ କରିପାରିନଥିଲି ସେ ଭିଡ଼ିଓଟା। ତ କିଛି କଥା ନାହିଁ, ସେଇଠୁ ପୁଣି ଆରମ୍ଭ କରିବା। ତ ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ସମସ୍ତଙ୍କୁ ମୁଁ ବହୁତ ଆଦର ସହିତ, ସମ୍ମାନର ସହିତ କୃତଜ୍ଞତା ଜଣାଉଛି, କାହିଁକି ନା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମନ ଦେଇକି ଦେଖୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଓ ସବସ୍କ୍ରାଇବର ମଧ୍ୟ ବଢ଼ି ବଢ଼ି ଯାଉଛନ୍ତି ଓ ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। Thank you ସମସ୍ତଙ୍କୁ, ମୋର ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଯେଉଁଠୁ ଛାଡ଼ିଥିଲେ ପୁଣି ସେଇଠୁ ଆରମ୍ଭ କରିବା। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ, ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହିସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ, ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରିଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ ଶୁଣ ତୁହି, ମୋର ଏ ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ, ବଳ ତେଜେ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଭଗବାନ କହୁଛନ୍ତି, ସମସ୍ତ ପ୍ରାଣୀଙ୍କର ମୁଁ ବୀଜ, ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରନ୍ତି ନାହିଁ। ଭଗବାନଙ୍କ ବ୍ୟତୀତ ଏ ସଂସାରରେ କେହି ବି ଜନ୍ମ ହୋଇପାରନ୍ତି ନାହିଁ। ହେ ଅର୍ଜୁନ, ଏହିସବୁ ମୋର ବିଭୂତି ମୁଁ ସଂକ୍ଷେପରେ କହିଲି। ଓ ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ, ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ହେଉଛି ମୋରି ଠାରୁ ଜାତ। ଭଗବାନ କହୁଛନ୍ତି, ଯେତେ ସବୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଦେଖୁଛନ୍ତି, ସମ୍ପତ୍ତିଯୁକ୍ତ ବଳ ଦେଖୁଛନ୍ତି, ତେଜ ପ୍ରଭାବ ଗୁଣ ସବୁ ଭଗବାନଙ୍କ ଠାରୁ ହିଁ ଜାତ। ସେ ବିଷୟରେ କହୁଛନ୍ତି, ଏହାଠାରୁ ଅଧିକ ଜାଣିବା ତୋର ଉଚିତ ନୁହେଁ। ଏତକ ଜାଣିଲେ ମୁକ୍ତି ବାଟ ପାଇବୁ। ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ଭଗବାନ କହୁଛନ୍ତି, ଏଇଠାରୁ ତୋର ଅଧିକ କିଛି ଜାଣିବା ଉଚିତ ନୁହେଁ। ଏତିକ ଜାଣିଲେ ମଧ୍ୟ ତୁ ମୁକ୍ତି ବାଟ ପାଇଯିବୁ ଓ ଏସବୁ ଜଗତ ଯାକ ମୁଁ ବ୍ୟାପୀ ଅଛି। ଏ ସର୍ବ ମୋର ଦେହୁ ଜାତ, ଏହା ବିଚାରୁଥିବୁ ଚିତ୍ତ। ଏଥୁ ଅଧିକ ପ୍ରୟୋଜନ ଜାଣିବା ତ ନହେ ବିଧାନ। ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୁହିଁ ଏକାଙ୍ଗ ଭାବେ ବ୍ୟାପିଛଇ। ସୃଜନେ ଦୋଷ ମନ ଘେନ, କହଇ ବାସୁଦେବ ଛାର। ଏଇଠି ଆଜି ପଞ୍ଚମ ଅଧ୍ୟାୟ ଶେଷ ହେଇଯାଇଛି। ତ ଆପଣମାନେ କ'ଣ ବୁଝିଲେ, କେତେ ବୁଝୁଛନ୍ତି ଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ଚାଲନ୍ତୁ ପୁଣି ଷଷ୍ଠ ଅଧ୍ୟାୟ ଆରମ୍ଭ କରିନେବା। ତ ଏଇଠୁ ପୁଣି ମୁଁ ଷଷ୍ଠ ଅଧ୍ୟାୟ ପଢ଼ିବି, କାରଣ ପଞ୍ଚମ ଅଧ୍ୟାୟ ଆଉ ସରିବା ପାଇଁ କିଛି ବାକି ଥିଲା। ତ ଭିଡ଼ିଓକୁ ପୁଣି ସେଇଠୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏଇଠି ଭଗବାନ କହୁଛନ୍ତି, ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ବା ଯୋଗୀ। ଏହା ନ କରେ, ଯେ ଏହା ନ କରେ ସେ ଅକର୍ମୀ। ଏଇଠି ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗ ଅଛି। ତ ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ ନ କରେ, ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ବା ଯୋଗୀ। ଯେ ଏହା ନ କରେ ସେ ଅକର୍ମୀ। ଯେ ସେ କାମ ନ କରିଥାଏ ସେ ଅକର୍ମୀ।
ଯେ କର୍ମ ଫଳେ ଆଶ୍ରା ନହି କର୍ତ୍ତବ୍ୟ କର୍ମକୁ କରଇ। ଯେ କର୍ମ ଫଳେ ଆଶ୍ରା ନହି କର୍ତ୍ତବ୍ୟ କର୍ମକୁ କରଇ, ସନ୍ନ୍ୟାସୀ ଯୋଗୀ ଯେ ଅଟଇ, ଅର୍ଜୁନ ଏହା ଜାଣ ତୁହି। ଯେଉଁ ନ କରେ ଯଜ୍ଞ ହୋମ, ନିରଗ୍ନି ବଲି ତାକୁ ଜାଣ। ବିହିତ କର୍ମ ଯେ ନ କରେ, ନିଷ୍କ୍ରିୟ ବୋଲନ୍ତି ତାହାରେ। ନିଷ୍କ୍ରିୟ ନିରଗ୍ନି ଯେ ହୋଇ, ଯୋଗୀ ସନ୍ନ୍ୟାସୀ ସେ ନୁହଇ। ଯେ କର୍ମଫଳ ଆଶା ନହି, ମାନେ କର୍ମଫଳକୁ ଆଶା ନ କରି କର୍ତ୍ତବ୍ୟ କର୍ମକୁ କରିଥାଏ, ତାକୁ ସନ୍ନ୍ୟାସୀ ଯୋଗୀ ସେ ଅଟଇ। ସେ ସନ୍ନ୍ୟାସୀ ଆଉ ଯୋଗୀ ହୋଇଥାଏ। ଅର୍ଜୁନ ଏହା ଜାଣ ତୁହି। ଯେଉଁ ନ କରେ ଯଜ୍ଞ ହୋମ, ନିରଗ୍ନି ବୋଲି ତାକୁ ଜାଣ। ବିହିତ କର୍ମ ଯେ ନ କରେ, ନିଷ୍କ୍ରିୟ ବୋଲନ୍ତି ତାହାରେ। ଓ ନିଷ୍କ୍ରିୟ ନିରଗ୍ନି ଯେ ହୋଇ, ଯୋଗୀ ସନ୍ନ୍ୟାସୀ ସେ ନ ହୋଇ। ନିଷ୍କ୍ରିୟ ନିରଗ୍ନି ଯିଏ ନାହିଁ, ତାଙ୍କୁ ଯୋଗୀ କି ସନ୍ନ୍ୟାସୀ କୁହନ୍ତି ନାହିଁ। ଯେ ସନ୍ନ୍ୟାସୀ ଯୋଗୀ, ସେ ସଂକଳ୍ପ ଫଳ କାମନା ତ୍ୟାଗ ନ କଲେ ଜ୍ଞାନୀ ହେଲେ ମଧ୍ୟ ଯୋଗୀ ବା ସନ୍ନ୍ୟାସୀ ନୁହେଁ। ଯେ ଜ୍ଞାନ ଯୋଗରେ କର୍ମ କରେ, ସେ ସକଳ କାମନା ରହିତ ହୋଇ ଜ୍ଞାନ ଯୋଗୀ ହୁଏ। ଯୋଗ ସନ୍ନ୍ୟାସ ଏକ ମତ, ବିଭିନ୍ନ ନୁହଁ ଏହି ତ। ସଂକଳ୍ପ ନ ମାରେ ଯାବତ, ତାବତ ଯୋଗୀ ନୁହେଁ ସତ। ମୋକ୍ଷ ବିଷୟ ଶତ୍ରୁ କର୍ମେ, ସଂକଳ୍ପ ଯୋଗରେ ଦମନ। ମନୋବୃତ୍ତିକୁ କଲେ ନାଶ, କେତେକ ଜନ୍ମ ସନ୍ନ୍ୟାସ। ଜ୍ଞାନ ଗୋଚରେ ଦୃଢ଼ ମନ, ଶ୍ରେଷ୍ଠତା କର୍ମ ଅନୁଷ୍ଠାନ। କର୍ମରେ ଯୋଗ ସିଦ୍ଧ ହୁଏ, ସଂସାରେ ମାୟା ଯେ ନ ଛୁଏଁ। ଜ୍ଞାନ ଯୋଗ ଯେ ଅଭ୍ୟାସ, କର୍ମ ନିବୃତ୍ତି ତାର ହୋଇ। ଯିଏ ଜ୍ଞାନ ଯୋଗରେ ଦୃଢ଼ ମନ ଦିଏ, ତାର କର୍ମ ଶ୍ରେଷ୍ଠ ବନିବାରେ ଲାଗିଥାଏ ଓ କର୍ମରେ ଯୋଗ ସିଦ୍ଧ ମଧ୍ୟ ତାର ହୋଇଥାଏ। ଓ ସଂସାରରେ ମାୟା ଯେ ସଂସାରର ମାୟା ତାକୁ ଛୁଇଁ ପାରେ ନାହିଁ। ଓ ଜ୍ଞାନ ଯୋଗ ଯେ ଅଭ୍ୟାସ କରିଥାଏ, କର୍ମରୁ ନିବୃତ୍ତି ତାର ହୋଇଥାଏ। ଯେ ଜଗତକୁ ଅସ୍ଥାୟୀ ମନେକରି ସର୍ବକର୍ମ ଛାଡ଼େ, ତାକୁ ଯୋଗୀ କୁହନ୍ତି। ଯେଉଁ ଆତ୍ମା ଓ ମନ ଅନାସକ୍ତ, ସେ ଆତ୍ମା ଓ ମନ ଶତ୍ରୁ ମିତ୍ର ବନ୍ଧୁ କାରଣ। ଯେତେବେଳେ ମନୁଷ୍ୟ ସକଳ ଶତାବ୍ଦୀ ବିଷୟ ଜଞ୍ଜାଳ, ନିତ୍ୟ ନୈମିତିକାଦି ଯାହା ଅନାସକ୍ତରେ ରଖି ତାହା, ତେଜନ୍ତି ସର୍ବକର୍ମ ମାନ, ତେବେ ଯେ ଯୋଗାରୂଢ଼ ଜାଣ। ଜଗତ ଦେଖେ ସ୍ୱପ୍ନ ମତ, ଜ୍ଞାନତା ହୁଅଇ ଉଦିତ। ଆତ୍ମା ଆତ୍ମାର ଅଟେ ମିତ୍ର, ଆତ୍ମା ଆତ୍ମାର ଅଟେ ଶତ୍ରୁମତ। ଆତ୍ମାକୁ ଆତ୍ମା ଉଦ୍ଧାରନ୍ତି, ଆତ୍ମାରେ ଆତ୍ମା ନିମଜ୍ଜନ୍ତି। ବିବେକ ଯୁକ୍ତ ଆତ୍ମା ତରେ, ଅବିବେକୀରେ ବୁଡ଼ି ମରେ। ମନ ଯେ ବାନ୍ଧବ ବିପକ୍ଷ, ବନ୍ଧର ମୋକ୍ଷଣ ଦାୟକ। କହୁଛନ୍ତି ଯେ ଆତ୍ମା ଆତ୍ମାର ମିତ୍ର ଅଟେ ଓ ଆତ୍ମା ଆତ୍ମାର ଶତ୍ରୁ ମଧ୍ୟ ଅଟେ। କାରଣ ଆତ୍ମାକୁ ଆତ୍ମା ଉଦ୍ଧାରନ୍ତି, ଆତ୍ମା ଗୋଟିଏ ଆତ୍ମାକୁ ଆଉ ଗୋଟିଏ ଆତ୍ମା ଉଦ୍ଧାର କରିପାରିବ ଓ ଆତ୍ମାର ଆତ୍ମାକୁ ନିମଜ୍ଜନ୍ତି। ଓ ବିବେକଯୁକ୍ତ ଆତ୍ମା ତରେ, ଅବିବେକୀ ବୁଡ଼ି ମରେ। ଯେଉଁ ଲୋକ ବିବେକୀ ଆତ୍ମା, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁଛି, ସେ ସବୁବେଳେ ଉପରକୁ ଉଠିବାରେ ଲାଗେ, ସେ ସବୁ କିଛି କରିପାରେ। ଓ ଯିଏ ଅବିବେକୀ ଆତ୍ମା, ମାନେ ବିବେକ ଯାହାର ନାହିଁ, କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରେ ନାହିଁ, ସେ ବୁଡ଼ି ମରେ। ମନ ଯେ ବାନ୍ଧବ ବିପକ୍ଷ, କିନ୍ତୁ ମନ ସବୁବେଳେ ବିପକ୍ଷରେ ବାନ୍ଧିଥାଏ। ସବୁବେଳେ କେଉଁଟା ଠିକ୍ କେଉଁଟା ଭୁଲ ତ ସେ କହିଥାଏ, କିନ୍ତୁ ଆମେ ଆତ୍ମା ହୋଇ ମଧ୍ୟ, ଆତ୍ମାରେ ଥାଇ ମଧ୍ୟ ବେଳେବେଳେ ବିବେକ ଶୂନ୍ୟ ହୋଇ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରନ୍ତି ନାହିଁ। ସେତେବେଳେ ଆମେ ଅବିବେକୀ କାରଣରୁ ବୁଡ଼ି ମରନ୍ତି ଓ ଉପଯୁକ୍ତ ବ୍ୟବହାର ନ ଦେଇ, ଉପଯୁକ୍ତ ରାସ୍ତା କେଉଁଟା ବାଛି ନପାରି ଆମେ ଅନ୍ଧାର ଆଡ଼କୁ ଚାଲି ଯାଇଥାନ୍ତି। କିନ୍ତୁ ବିବେକୀ ପୁଣ୍ୟ ଆତ୍ମା ସିଏ, ଯିଏ ଆତ୍ମାର ସ୍ୱରୂପ ଆଉ ଅନ୍ୟ ଆତ୍ମାକୁ ମଧ୍ୟ ଆତ୍ମା ରୂପରେ ଦେଖିଥାଏ ଓ ପ୍ରତ୍ୟେକଟି ଆତ୍ମାକୁ ମଧ୍ୟ ଉଦ୍ଧାର କରିବାରେ ସାହାଯ୍ୟ କରିଥାଏ। ସିଏ ବିବେକୀ, ସିଏ ସତ୍ୟ। ଓ ଯେଉଁ ଲୋକ ନିଜ ମନକୁ ସଂଯୋଗ କରିଛି, ସେ ଆତ୍ମାର ବନ୍ଧୁ ଓ ଯିଏ ସଂଯତ କରି ନପାରିଛି, ସେ ଆତ୍ମାର ଶତ୍ରୁ। ଯେଉଁମାନେ ଜିତାତ୍ମା, ତାଙ୍କର ରାଗ, ଶୋକ, ଦୁଃଖ, ମାନ ଓ ଅପମାନ ସବୁ ସମାନ। ଯେଉଁ ଲୋକ ନିଜ ମନକୁ ସଂଯୋଗ କରି ଜାଣିଛି, ମାନେ ନିଜ ମନକୁ ଆୟତ୍ତରେ କରି ଜାଣିଛି, ସେ ଆତ୍ମାର ବନ୍ଧୁ, ସେ ନିଜ ଆତ୍ମାର ହିଁ ବନ୍ଧୁ। ଓ ଯିଏ ସଂଯୋଗ କରି ନପାରିଛି, ସେ ଆତ୍ମାର ଶତ୍ରୁ। ଓ ଯିଏ ନିଜ ମନକୁ ଆୟତ୍ତରେ କରିପାରି ନାହିଁ, ସେ ନିଜର ଶତ୍ରୁ, ନିଜ ଆତ୍ମାର ଶତ୍ରୁ। କାରଣ ସେ କେତେବେଳେ କ'ଣ ଭାବୁଛି, କ'ଣ କରୁଛି, ସେ ଜାଣିପାରେ ନାହିଁ। ସବୁବେଳେ ଦୁଃଖ ଦୁର୍ଦ୍ଦଶା ଆଡ଼କୁ ଗତି କରିଥାଏ ଓ ନିଜ ଆତ୍ମାର ଶତ୍ରୁ ବନିଯାଇଥାଏ। କାରଣ ସେଇ ସମୟରେ ବିବେକ ତା ମନରେ ବାସ କରିନଥାଏ। ସିଏ ନିଜ ବିବେକକୁ ହରେଇ ବସିଥିବାରୁ ତାକୁ ରାସ୍ତା ଦେଖାଯାଏ ନାହିଁ। ସେ ନିଜ ଆତ୍ମାର ଶତ୍ରୁ ବନିଯାଇଥାଏ। ଓ ଯେଉଁମାନେ ଜିତିବା ଆତ୍ମା, ତାଙ୍କର ରାଗ, ଶୋକ, ଦୁଃଖ, ମାନ, ଅପମାନ ସବୁ କିଛି ନାହିଁ। ସେ ସବୁଥିରେ ସମାନ, ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ସମାନ। ତାଙ୍କର ପକ୍ଷରେ କ'ଣ ରାଗ, କ'ଣ ଅଭିମାନ, କ'ଣ ଦୁଃଖ, କ'ଣ ଶୋକ, ସେ କିଛି ବି ଜାଣିପାରନ୍ତି ନାହିଁ। ସେ ପ୍ରତ୍ୟେକଟି ପରିସ୍ଥିତିରେ ସମାନ ଭାବରେ ରୁହନ୍ତି। ଯେଉଁମାନେ ଜିତିବା ଆତ୍ମା, ଜିତାତ୍ମା। ସଂଯତ ମନ ଅଟେ ଯାର, ସର୍ବଦା ଶୁଭ ହୁଏ ତାର। ଯଥେଚ୍ଛାଚାରୀ ମନ ଯାର, ସର୍ବ ଶୁଭ ହୁଏ ତାର। ତେଣୁ ଆତ୍ମା ଆତ୍ମାର ମିତ୍ର, ସେ ଆତ୍ମା ଅଟେ ଆତ୍ମା ଜିତ। ଯେ ଆତ୍ମା ଆତ୍ମାକୁ ନ ଜିଣେ, ଶତ୍ରୁ ତାକୁ ସେ ଖୋଜି ଆଣେ। ମନ ଯେ କରେ ବଶୀଭୂତ, ସର୍ବଦା ଯାର ଶାନ୍ତ ଚିତ୍ତ। ମାନ ଯେ ଅପମାନ ହେଲେ ନ ଟଳି ଥାଏ ସମାଧିରେ। ସେ ତ ସେ ଦୁଃଖ ସୁଖ ନାହିଁ, ହର୍ଷ ବିଷାଦ ନ ଜନ୍ମଇ। କହୁଛନ୍ତି, ଯିଏ ନିଜ ମନକୁ ସଂଯତ କରି ଜାଣିଛି, ନିଜ ମନକୁ ଆୟତ୍ତ କରି ଜାଣିଛି, ସେ ସର୍ବଦା ଶୁଭ ଫଳ ପାଇଥାଏ। ଓ ଯିଏ ଜାଣିନାହିଁ, ସେ ସର୍ବଦା ଅଶୁଭ ବାଟକୁ ଧରିଥାଏ। ତେଣୁ ଆତ୍ମା ଆତ୍ମାର ମିତ୍ର ଅଟେ ଓ ଆତ୍ମା ଆତ୍ମାର ଶତ୍ରୁ ମଧ୍ୟ ଅଟେ। ଓ ଯିଏ ଜିତାତ୍ମା, ସେ ଆତ୍ମା ଆତ୍ମାକୁ ନ ଜିଣେ, ଶତ୍ରୁ ତାକୁ ଖୋଜି ଆଣେ। ଯିଏ ଜିତିବା ଆତ୍ମା, ସିଏ ସବୁକିଛି ଆୟତ୍ତ, ସଂଯୋଗ, ସୁଖ ଦୁଃଖ ତାକୁ ସବୁ ଜଣା। ସେ ସବୁଠି ସମାନ ଆକାରରେ ରହେ ଓ କେତେବେଳେ ସେ ପଥଭ୍ରଷ୍ଟ ହୁଏ ନାହିଁ। ସବୁବେଳେ ତାର ଆତ୍ମା ଆତ୍ମାକୁ ସେ ଜିତେଇଥାଏ, ସବୁବେଳେ ସୁଖରେ ରଖିଥାଏ ଓ ସେ ମୁକ୍ତି ମଧ୍ୟ ପାଇଥାଏ। ତ ମନକୁ ଯେ କରେ ବଶୀଭୂତ, ସର୍ବଦା ଯାର ଶାନ୍ତଚିତ୍ତ। ଯିଏ ମନକୁ ବଶୀଭୂତ କରି ଜାଣିଛି, ସେ ସବୁବେଳେ ଆତ୍ମାକୁ ଚିତ୍ତ ଶାନ୍ତ ଚିତ୍ତ ଅବସ୍ଥାରେ ରଖିପାରିଛି। ମାନ ଯେ ଅପମାନ ହେଲେ ନଟଳି ଥାଏ ସମାଧିରେ। ସେ ମାନ ହଉ କି ଅପମାନ ବି ହେଇଯାଉ, ସେ ସମାନ ଅବସ୍ଥାରୁ କେତେବେଳେ ଟଳିବାରେ ଲାଗିନଥାଏ। ସେ ସବୁବେଳେ ସମାଧିରେ ଥାଏ। ଶୀତ ସ୍ନେହ ଦୁଃଖ ସୁଖ ନାହିଁ, ହର୍ଷ ବିଷାଦେ ନ ଜନ୍ମଇ। ତାର କୌଣସିଥିରେ ସୁଖ ଦୁଃଖ ସେ ନାହିଁ। ସର୍ବଦା ସେ ହର୍ଷ ବିଷାଦଇ। ସେ ପ୍ରତ୍ୟେକଟି ପରିସ୍ଥିତିରେ ସୁଖ ଅନୁଭବ କରିଥାଏ, ଦୁଃଖରେ ବି ସୁଖ ଅନୁଭବ କରିଥାଏ ଓ ସୁଖରେ ବି ସମାନ ପରିସ୍ଥିତିରେ ରୁହେ। ଏମିତି ନୁହେଁ ଦୁଃଖ ଆସିଲା ଭାଙ୍ଗିଯିବ କି ସୁଖ ଆସିଲା ଜୋରସୋରରେ ଖୁସି ହେଇ ଫାଟିଯିବ, ଏମିତି ନୁହେଁ। ସେ ସମାନ ଅବସ୍ଥାରେ ସବୁବେଳେ ରହିବା ଶିଖି ଯାଇଥାଏ। ତ ଏଇଠି ରଖିବା, ପୁଣି କାଲି ସେଇ ଷଷ୍ଠ ଅଧ୍ୟାୟରୁ ପୁଣି ଆରମ୍ଭ କରିବା ଯେଉଁଠୁ ଛାଡ଼ୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, କାରଣ ଆପଣଙ୍କ କମେଣ୍ଟ ଆସିଲେ ମୋତେ ମଧ୍ୟ ବହୁତ ଭଲ ଲାଗିଥାଏ କି ଆପଣମାନଙ୍କ ଶୁଣିବା ପାଇଁ ଆଗ୍ରହ ବନୁଛି। ତ thank you ସମସ୍ତଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.